ଡକ୍ଟର ସୀମାଞ୍ଚଳ ପ୍ରଧାନ, ସେବାନିବୃତ୍ତ ପ୍ରାଧ୍ୟାପକ, ଓଡ଼ିଆ ସାହିତ୍ୟ, ଶ୍ରୀ ବାଲାଜୀ ମହାବିଦ୍ୟାଳୟ, ନୂଆପଡ଼ା, ଗଞ୍ଜାମ। ମୋ କବିତାର ଶୀର୍ଷକ ହେଲା ଆସ ଭଲକାମକରିବା। ଭଲ କାମଟିଏ କରିଥିଲେ ଆମେ ପାଇବା ଗତି ମୁକତି। ଯିଏ କରୁ ସିଏ ପାଇବ ନିଶ୍ଚୟ, ଜାତି ହେଉ କି ଅଜାତି। ମିଛଠାରୁ ସଦା ରହିଲେ ଦୂରେଇ ମିଳିଥାଏ ପୁଣ୍ୟ ଫଳ। ସତ କହି ପଛେ ଯାଉ ଏ ଜୀବନ ରହ ଅଚଳ ଅଟଳ। ବାଡ଼ି ବଗିଚାରେ ଲଗାଇଲେ ଗଛ ସେ ନିଶ୍ଚୟ ଦେବ ଫଳ। ଏହି କଥାଟିକୁ ଭୁଲ ନାହିଁ କେବେ, ମନେ ରଖ ସଦା କାଳ। ଗଛ ଦେଇଥାଏ ଅମ୍ଳଜାନ ଗ୍ୟାସ ପ୍ରାଣୀଙ୍କ ଜୀବନ ପାଇଁ। ଅଙ୍ଗାରକାମ୍ଳକୁ ନେଇଥାଏ ସିଏ ଅତୀବ ଶରଧା ହୋଇ। ଯାହା ଦିଶେ ଆମ ଆଖିକି ସୁନ୍ଦର ତାହା କେବେ ନୁହେଁ ଭଲ। ସେହି କଥାଟିକୁ କେବେ ହେଲେ ତୁମେ ହୃଦୟରୁ ନ ପାସୋର। ପାଠଟା ଆମକୁ ଜ୍ଞାନର ବାଟଟା ଖୋଲି ଦେଇଥାଏ ନିଜେ। ତାହା ବିନା ଏହି ଜୀବନ ଅଟଇ ନିରର୍ଥକ ଏଇ ଭବେ। ଚାଲ ଆମେ ସର୍ବେ ଭଲକୁ ଆଦରି ନେବା ସମସ୍ତଙ୍କ ହିତେ। ତେବେ ଯାଇ ଆମେ ହୋଇବା ମହାନ ମିଛ ମାୟା ଏ ଜଗତେ।